ଜୁହାର ଫ୍ରେଣ୍ଡ ମାନେ, ଆଜି ଯିମା ବଡ଼ୁଘର। ଲେକିନ୍ ଫୁଲର ଅବସ୍ଥା ଦେଖ। ଫୁଲ କିଣିକିରି ଆଣିଥିଲି ମୁଇଁ 60 ଟଙ୍କାର, ବାସି ଫୁଲ ଦେଇ ଦେଇଥିଲା ସେ ଦୁଷ୍ଟ ଲୋକ। ତ ମୋର୍ ସବୁ ଗଜରା ନଷ୍ଟ ହେଇଗଲା। ଯେନ୍ଟା ଫ୍ରିଜରେ ରଖିଥିଲି ବି ଆଉ ସବୁ ପଚିଗଲା। ତାର ମାନେ ମୋର୍ ଭଞ୍ଜାର ବଡ଼ୁ ବେଲେ ଲଗାବି ବୋଲି କେତେ ଔଷଧ ହେଇକିରି ଆଣିଥିଲି, ସବୁ ଗଲା। ଆଉ ବର୍ଷା ଏତେ ସାରା ଲାଗି ରହିছে ଯେ ଭଞ୍ଜାର ବଡ଼ୁକେ ଏବେ ପହଞ୍ଚିବାଟା ବହୁତ ମୁସ୍କିଲ ଲାଗିଯାଉଛି ଆମକୁ। ବର୍ଷା କଣ୍ଟିନ୍ୟୁଅସ୍ ଲାଗି ରହିଛେ, କେନ୍ତା କରି ଯିମୁ ଏସବୁ ଭାବି ଭାବି ନା ବସିଛୁ। ଆମେ ବାହାରି ବାହାରି କରି ଖାଲି ବସିଛୁ ଆଉ ସବୁଆଡ଼େ ବୁଲା କିନ୍ଦ୍ରା କରୁଛୁ। ଆଉ ମୁଇଁ ଏଇଟା ଚାହା ଟିକେ ବସେଇ ଦେଇଛେ ବୋଲେ ତ ପିଇମି, ଉପାସ ହେଇକରି ଯିମି ମାଇଆ ଯେହେତୁ। ଆଉ ଏଇଟା ରାତିରେ ଦେଇଥିଲେ ସେମାନେ ଚାରି କର୍ମରେ, ଆମେ ଖାଇ ନାଇଁ ତ ଧରିକିରି ପଲେଇ ଆସିଥିଲୁ, ଯେନ୍ଟାକି ହେଲା ତରକାରୀ, କ୍ଷୀରି ଆଉ ପୁରୀ। ମୁଇଁ ତ ଖାଇବି ନାହିଁ, ମୋର୍ ଦେହ ପୁରା ବିଗିଡ଼ିଗଲା ଆଉ ବାନ୍ତି ଫାନ୍ତି ହେଇକିରି। ଜାଣିଥିବେ, ମୋର୍ ଗାଡ଼ିରେ ମୁଇଁ ବିଲକୁଲ ଯାଇ ହିଁ ନାପାରେ। ତ ଏଇଟା ଚାହା ଚୁଇ ପିଇମା ଆର୍ ବାହାରମା। ଆଉ ଦେଖ, ପାଏନ୍ ଟିକେ ଟିକେ ଛାଡ଼ଲା କି ଆମେ ବାହାରି ବସିଲୁନ ଏଇଟା। ଆଉ ସାରେ ସାରେ ଡ୍ରେସ୍ ଧରିଛୁ ବି, ବାଟେ ଏବେ କେନୁ ଫେର୍ ଭିଜିଯିମୁ ବୋଲିକିରି ଆଉ ଘୁଡ଼େଇ ଘୁଡ଼ା ହେଇକିରି ଯିବାର୍କେ ପଡ଼ୁଛେ ଏଇଟା। ଆଉ ଯେନ୍ତା ହେଲେ ବି ଆମକୁ ପହଞ୍ଚିବାର ଅଛି। ଭିଡ଼ିଓ କେହି ବି ସ୍କିପ୍ କରିକିରି ଦେଖିବେ ନାହିଁ, ନା ବ୍ରତର କେନ୍ତା ମଜା ନେବେ। ତ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍ ଭିଡ଼ିଓରେ। ତ ଦେଖୁନ୍, ଅଧା ବାଟ ହେଲୁ, ମାନେ ରେଙ୍ଗାଲି କ୍ୟାମ୍ପ ତକ୍ ହେଲୁ, ଏତେ ଜୋର ବର୍ଷା ଯେ ଆମେ ଆଗକେ ବଢ଼ି ନା ପାରିଲୁ। ଆଉ ସବୁ ଉଦା ହେଇ ସାରିଥିଲୁ ନା ପୁରା ଅଲରେଡ଼ି ଝିପ୍ ଝିପ୍ ବର୍ଷାରେ। ତ ଆମେ ଇନୁ ୱେଟ୍ କରିଛୁ, ବର୍ଷା ଛାଡ଼ିଲେ ଯିମୁ ବୋଲିକିରି। ଗାଡ଼ି ମାନେ ସବୁ ଲାଇନ୍ ଲାଇନ୍ ହେଇକି ଥୁଆ ହେଇଛି, ବହୁତ ସାରା ଲୋକ ଇନୁ ଠିଆ ହେଇଥିଲୁ। ଫେର୍ ପହଞ୍ଚିଗଲୁ ପର୍ରାପାଟ, ସେନୁ ବି ବର୍ଷା ହଉଛେ। ଲିସା ଚାହାର ମଜା ନଉଛେ। ତାର କାନଟା ଦେଖରେ ବୁଆ, କାନ ଛିଡ଼ି ଯିବା। ଆଉ ବର୍ଷା ହଉଛେ ତ ଆଜ୍ଞା ଯାଇଛନ୍ ଚାହା ନେଇ, କିଛି ତ ଖାଇ ନା ବନେ, ଚାହା ଟିକେ ଟିକେ ପିଇ ପୁଆ କରି ହେଲେ ସେ ତକ୍ ପହଞ୍ଚିବୁ ବୋଲି ଭାବିଛୁ। ଫାଇନାଲି ସେନ୍କେ ପହଞ୍ଚିଗଲୁ ଭିଜି ଭୁଜା କରି। ଆଉ ସେନୁ ବି ଉଦା ଉଦା ସବୁଆଡ଼େ ଦେଖାଯାଉଥିବା ଆପଣମାନଙ୍କୁ। ଆଉ ବହୁତ ସୁନ୍ଦର ଜାଗା, ବହୁତ ବିରାଟ ଜାଗା। ଏଇଟା ହଉଛି ସ୍ପିନିଂ ମିଲ୍, ଯେନୁ ସୂତା ମିଲ୍ ଅଛେ ତୁରାର। ଆଉ ପଣ୍ଡିତ ଆଜ୍ଞା ଆସିକରି ନା ଆଉ ସେନୁ ତାଙ୍କର କାମ ଦାମ କରି ବସିଲେ ନ, ତାର ମାନେ ପୂଜା ପାଠର ଯେନ୍ଟା ହେବା, ତାର ମାନେ ବ୍ରତଟା। ଆଉ ଏଇଟା କାଳୀ ମନ୍ଦିର। ଆଉ ଇନୁ ନୂଆ ମନ୍ଦିରଟେ ବି ବନା ହଉଛେ, ଯେନ୍ଟାକି ଜଗନ୍ନାଥଙ୍କ ମନ୍ଦିର ଅଛେ। ଆଉ ସେଟା ବନା ହଉଛେ, ନୁହେଁ ହତା କମ୍ପ୍ଲିଟ୍। ଆଉ ଦେଖୁନ୍, ଇନୁ ପୂଜା ଆରମ୍ଭ ହେଇଗଲାନ। ଆଉ ମତେ ଯାଇକିରି ସାଙ୍ଗେ ସାଙ୍ଗେ କପଡ଼ା ପାଲଟିବାର ଥିଲା, କିନ୍ତୁ ମତେ କହିଲେ ଦାଦା, ଆଉ ଏଇଟା ପୁରା ମନ୍ଦିରଟା ସୁଟିଂ କର ବୋଲି। ଆଉ ବହୁତ ସୁନ୍ଦର ମନ୍ଦିରଟେ, ବହୁତ ବଢ଼ିଆ ମନ୍ଦିରଟେ। ଆଉ ସବୁଆଡ଼େ ଉଦା ଉଦା, ପାଏନ୍ ଝିପ୍ ଝିପ୍ ଲାଗି ରହିଥାଏ, ହେଟା ଜଷ୍ଟ ଟିକେ ଟିକେ ଛାଡ଼ି ଆସୁଥା, ଦେଖାଯାଉଥିବା ଆପଣମାନଙ୍କୁ। ଏଇଟା ମନ୍ଦିର ବନା ହଉଛେ। ଇଆଡ଼େ ଅଛି ଜଗନ୍ନାଥଙ୍କ ମନ୍ଦିର, ମାନେ ଏଇଟା ଜଗନ୍ନାଥ ଇଆଡ଼େ ଅଛନ୍ ୟାନି। ଆର୍ ସବୁଆଡ଼େ ବାଲି, ଇଟା, ପଥର ଏସବୁ ଜିନିଷ ଗଦା ହେଇଛେ। ତ ଯାଉଛେ ମୁଇଁ ଏଇଟା ପହିଲା ଚା ଟିକେ ପିଇମି। ଆର୍ ଆମେ ଉପାସୀ ବାଲକ ଲାଗି କରାହେଇଥିଲା ଶାଗ ଦିଆ ପକୁଡ଼ି, ତ ହେନକେ ଯାଉଛେ। ଏଇଟା ଇନୁ ତାର୍ ମାନେ ଖାଇବାର ପିଇବାର ବ୍ୟବସ୍ଥା ହେଇଛେ, ଯେନ୍ଟାକି ନୂଆ ସବୁ ବନୁଛେ, ହଲ୍ ମାନେ ତିଆରି ହେଇଛେ ବୋଲୁନ୍। ତ ରନ୍ଧା ବଢ଼ା ଏଇଟା ସରିଗଲାନ। ମଜା ନାଚ। ନା ପାଇବା। ଏଇଟା ଗୋଟେ ମୋ ନଣନ୍ଦ ଯିଏକି କହିଲେ କି ସବୁବେଲେ ଖାଲି ତୁମେ ଭିଡ଼ିଓରେ ଆଉଥିବ, ଆମକୁ ଟିକେ ଆନ ବୋଲିକିରି, ତ ତାଙ୍କୁ ଟିକେ ଆଣି ଆସିଲି ମୁଇଁ। ତ ଇଆଡ଼େ ପୂଜା ପାଠ ବି ଆରମ୍ଭ ହେଇଗଲାନ ଆଉ ବ୍ରତର। ତ ଇନୁ ଯାଉଁ ଦେମା ଟିକେ ମ୍ୟୁଜିକ୍। କେତେ କହେମି, ବହୁତ ଲମ୍ବା ଭିଡ଼ିଓ ଅଛେ। ଆପଣମାନେ ସମସ୍ତେ ଜୁଡ଼ି ରହିଥାଉନ୍ ଆଉ ଏନ୍ଜୟ କରୁନ୍ ବ୍ରତଟା। ଯେନ୍ମାନେ ବ୍ରତ ଦେଖିଥିବ ତ ଜାଣିଥିବ, ଯେନ୍ମାନେ ନାଇଁ ଦେଖିଥିବ ଇନୁ ଜାଣବ। ମୁଇଁ ତ କାମରେ ବିଜି ଥିଲି, ହେଥିଲାଗି ସବୁ ସୁଟିଂ କରି ନା ପାରୁଥାଇ, ଲେକିନ୍ ବହୁତ ସାରା ଲୋକ ହେଲ୍ପ କରିଛନ୍ ସୁଟିଂ କରବାର୍ ଥି। ତ ଦେଖୁଁ ଆଗକେ କାଣା ଅଛେ। ଦେଖ, ମୋର୍ ଭଞ୍ଜା ହେଇଗଲେ ଲାଣ୍ଡୁ ମୁଣ୍ଡୁ ଆଉ ବହୁତ ସୁନ୍ଦର ହେଇଛନ୍, ବହୁତ କ୍ୟୁଟ୍ ବି ଦେଖାଯାଉଥିଲେ ଆଉ ବହୁତ ଛୋଟଟେ ବାଗିର୍ ଦେଖାଯାଉଥିଲେ। ଯେତେବେଲେ ସବୁ ଖିଅର ବଦର ହେଇଗଲେ ନା, ପୁରା ଛୋଟେ ନାଣ୍ଡୁ ମୁଣ୍ଡୁ ବଟୁକ ଭଳିଆ ଦେଖାଗଲେ ବି। ଇଟା ବି ସବୁ ସୁଟିଂ ମାନେ ସମସ୍ତେ କରିଛନ୍। ଇହାଚିନି ପଣ୍ଡିତ ଦେବେ କର୍ଣ୍ଣ ମନ୍ତ୍ର। ଆଉ ଯେନ୍ ଯେନ୍ଟା ହେସି ଆମର୍ ବ୍ରତରେ, ସବୁ ଜିନିଷ ଟିକେ ଟିକେ ଆପଣମାନଙ୍କର ଆଗାଡ଼େ ଏଇଟା ଦେଖେଇ ପାରୁଛେ ଭିଡ଼ିଓରେ, ଯେନ୍ ଯେନ୍ଟା ସେମାନେ ସୁଟିଂ କରିଛନ୍। ଯାହା ହଉ, ଧନ୍ୟବାଦ ଏ, ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର ବି କରିପାରୁଛେ। କାଣା କାଣା ହେସି ବ୍ରତରେ ଆପଣମାନେ ବି ଏନ୍ଜୟ କରିପାରୁଛନ୍। ତ ଦେଖୁନ୍, ଏଇଟା କର୍ଣ୍ଣ ମନ୍ତ୍ର ଦିଆ ଚାଲିଛେ। କାଣା କାଣା ଦେସନ୍ ପଣ୍ଡିତ, ଏଇଟା ମୁଇଁ ନୁହେଁ ଜାନେ। ଯେନ୍ଟା ପଏତା ସାଙ୍ଗେ ସେ କରବେ ଭଞ୍ଜା, ସେଇ ଜିନିଷ ମାନେ ବୋଧେ ନୁହେଁ କୁହାହେସି। ତ ଦେଖମା ଯେ ମସ୍ତି ଟାଇମ୍। ଏଇଟା ହଉଛେ ମୋର୍ ଦେରାଣୀ, ଗୋପାଳପୁରର, ମୋର୍ କାକା ଶ୍ୱଶୁରର ବହ। ସବୁବେଲେ ମତେ ଗାଲି ଦଉଛେ, ନାନୀ, ଖାଲି ତୁମେ ୟୁଟ୍ୟୁବ୍ ବନଉଥିବ, ଆମକୁ ଭିଡ଼ିଓରେ କେଭେ ନା ଆନ ମତେ ବୋଲିକିରି। ଆଉ ସଜେଇ ହେଇଛେ ବଢ଼ିଆ ସେ, ଆଉ ବଢ଼ିଆ ସେ କହେବ ଆର୍ ମତେ ଆନବ ବୋଲେ। ଏଇଟା ହଉଛନ୍ ଆମର ବଡ଼ ନାନୀ। ତ ଇନୁ ସମସ୍ତେ ବସିଛୁ ଏନ୍ତା, ବହୁତ ବଢ଼ିଆ ଜାଗାଟେ। ଆଉ ଏଇଟା ଦେଖ, ମୋର୍ ଭଞ୍ଜା ବହ ମାନେ ନୁହେଁ ଜାନନ୍ ତାଙ୍କର ସୁଟିଂ ହଉଛେ ବୋଲିକିରି, ସିଆଡ଼େ ମୁହଁ କରିଛନ୍ ସମସ୍ତେ। ଯେତେବେଲେ ଦେଖିଦେଲେ ନା, ଇଏ ବୁଆ ଆମକୁ ଆନୁଛେ ଗା ବୋଲୁଛନ୍। ଆଉ ମତେ ଏଇଥର ଆନବ ବୋଲିଥିଲା ଏଇ। ଆଉ ତାର୍ ବି ପୁଅର ବ୍ରତ ଅଛି, ବଢ଼ିଆ ସେ ସୁଟିଂ କର୍ମା ବୋଲିଛେଁ। ଆର୍ ସମସ୍ତଙ୍କର ସାଙ୍ଗେ ଏଇଟା ମଜା ମସ୍ତି ଟିକେ ଚାଲିଛେ, ରିଲାକ୍ସ ଟାଇମ୍ରେ ଏଇଟା ଅଛୁ ତାର୍ ମାନେ। ଆଉ ବଡ଼ ନାନୀକେ ତ ଦେଖିଥିବ, ଆମର୍ ସବୁ ଭିଡ଼ିଓରେ ପ୍ରାୟ ଦେଖସୁଁ। ଆର୍ ଦେଖ, ଏଇଟା ମୋର୍ ନାତୁଣୀ ଛୁଆ। କେତେଟା ନାତି ନାତନ ଅଛନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ମୋର୍ ସୁନ୍ଦରୀ ସୁନ୍ଦରୀ ନାତେନ୍ ମାନେ, ଯେନ୍ଟାକି ଭଞ୍ଜା ମାନଙ୍କର ଝିଅମାନେ ଏଇଟା। ଆର୍ ଏଇଟା ନା ମୋର୍ ଭାଞ୍ଜିର ଝିଅ, ବଡ଼ ଭାଞ୍ଜିର ଝିଅ ଏ। ବହୁତ କ୍ୟୁଟି ପାଇଟେ ହେଇଛେ, ବହୁତ ସୁନ୍ଦରଟେ। ତାର୍ ମଜା ମସ୍ତି ଟିକେ ଦେଖମା ୟାନି। ଦେଖ, ସେ ଫଟୋ ପୋଜ୍ ଦେବା ଲାଗି କେନ୍ ଡିଜାଇନ୍ ସେ କରବା ଇହାଚିନି ଦେଖବ। କେତେ ରକମ କରୁଛେ, କେତେ ଡିଜାଇନ୍ କରୁଛେ। ବଢ଼ିଆ ହେଲ୍ଦି, ପୁରା ମସ୍ତ ହେଇଛେ। 17 କେଜି ଅଛି, ଆପଣମାନେ ବିଶ୍ୱାସ ନା କରବେ କେତେ।
ହଉଛେ ତାହାକେ 19 ମାସ ହଉଛେ ବୋଧେ, ହଁ ହେତ୍କି ହଉଛେ। ଆଉ 17 କେଜି ତାହାକେ ଥରେ ଯଦି ଧରିଦେବ ନା, ହସ୍ପିଟାଲ ସିଧା ଯିବ ପେନ୍ କିଲର୍ ଖାଇବା ଲାଗି। ତ ମୋର୍ ଭେଣ୍ଟି ବେଗ ସାଙ୍ଗେ ଲାଡ଼ ହଉଛେ, ଆଉ ଗାନା ବାଜିଗଲା କି ତାର୍ ଡ୍ୟାନ୍ସ ଆଉ କିଏ ଦେଖେ। ଏତେ ସୁନ୍ଦର ଡ୍ୟାନ୍ସ, ଲେକିନ୍ କେନ୍ ଡ୍ୟାନ୍ସ ହେ, କେନ୍ ଡ୍ୟାନ୍ସ ହେ, ଇତାର୍ ନାଁ କାଣା ଦେମା ସମସ୍ତେ ଭାବବ ଟିକେ। ଇ ଡ୍ୟାନ୍ସର ନାଁ ମୁଇଁ ନା ଜାନି ପାରବାର୍ କାଣା ଦେମି ଯେ। ଆଉ ପୁରା ସେ ଲାଗି ପଡ଼ଲା, ଗୁଟେ ଗାନା ବାଜଲା କି ତାର୍ ମାନେ ଆରମ୍ଭ ହେଇଗଲା। ଆଉ ଇତାର୍ ସାଙ୍ଗେ ଟାଇମ୍ଟା ଏତେ ବଢ଼ିଆ ସ୍ପେଣ୍ଡ କଲୁ ସମସ୍ତେ। ମୁଇଁ ଚାଲିଲି ଇଟା ପଞ୍ଚଗ୍ରାସୀ ଲାଗି କୁଡ଼କାରେ ସବୁ ଜିନିଷ ବାଢ଼ବାର୍ ଲାଗି। ଇଟା ମୋର୍ ବଢ଼ା ହେସି। ମାଇଁ ଇଟା ନିଜେ ରୋଷେଇ କରୁଥିଲେ ଆଘ, ଆଜକାଲ୍ ତ ସମସ୍ତେ ଉଷାସ ହେଇଗଲେନ। ଆଉ ରନ୍ଧନିଆ ରାନ୍ଧି ନଉଛେ ଆର୍ ଯାଇକିରି ମାଇମାନେ ଆମେ ଭରି ନଉଛେ କୁଡ଼କାରେ, ନହେଲେ ମାଇମାନେ ଇଟା ରାନ୍ଧସନ୍ ପଞ୍ଚଗ୍ରାସୀ, ଯେନ୍ଟାକି 5ଟା ବ୍ରାହ୍ମଣ ବି ଖାଏସନ୍। ଆର୍ ଇ ଭାତ ତିଅଣ ଲାଗ୍ବା ନେଇକିରି ଆମର୍ ଯେନ୍ ଦେବେ ଥାଳରେ ବି ଯେନ୍ ଦେବେ ସମସ୍ତେ, ହେତ୍କି ବେଲେ ବି ଇଟା ଲାଗ୍ବା। ତ ଇଟା ବଢ଼ା ବୁଢ଼ି କର୍ବାର୍ ଲାଗି ମୁଇଁ ଯାଇଛେ। ବାଢ଼ିକିରି 7ଟା କୁଡ଼କା ଲାଗ୍ସି ଇଟା, 7ଟା କୁଡ଼କାରେ ଇଟା ଭରିଦେମି ଆଉ 7ଟା ଲେଡ଼ିସ୍ ଆମେ ଲାଇନ୍ ହେଇକି ଧରିକିରି ଯିମୁ। ଆପଣମାନେ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ ଆଜିକା। ବ୍ରତର କାଣା କାଣା କରାହେସି ଡିଟେଲ୍ସ ଆଜିକା ସମସ୍ତେ ଟିକେ ଟିକେ ଦେଖବ। ତ ଇନୁ ଭାତ ହେଇଥିଲା, ଡାଲି, ତରକାରୀ, କ୍ଷୀରି ଆଉ ଖଟା ଆଉ ପନିର ଆଉ ପୁଟଳ ରସା, ବହୁତ ଜିନିଷ ହେଇଥିଲା, ଚିଲି ହେଇଥିଲା। ସବୁ ଜିନିଷ ଏଇଟା ବାଢ଼ି ବାଢ଼ିକିରି ମୁଇଁ ରଖିଦଉଛେ ଆଉ ଇନୁ ଘୁଡ଼େଇକି ରଖିଦେମି। ଆଉ ଏଇଟା ମାଇର୍ କାମ ଏ, ମାଇମାନେ ରାନ୍ଧବାର୍ କଥା, କିନ୍ତୁ ଆଜିକାଲି ତ ସେଟା ଉଠିଗଲାନ ଆଉ ସମସ୍ତେ ରନ୍ଧନିଆ ରାନ୍ଧି ସାରିଲେ ଆରାମସେ ଯାଉଛୁ ଧରି। ତ ଦେଖ, ଇହାଚିନି ଆମେ ଚାଲିଲୁ ଏଇଟା।
ଭବତି ଭିକ୍ଷାಂ ଦେହି।
ଭବତି ଭିକ୍ଷାಂ ଦେହି।
ଭବତି ଭିକ୍ଷାಂ ଦେହି। ଭବତି ଭିକ୍ଷାಂ ଦେହି।
ଭବତି ଭିକ୍ଷାಂ ଦେହି। ଭବତି ଭିକ୍ଷାಂ ଦେହି।
ବଟୁକ ବ୍ରାହ୍ମଣର ଏଛେନକା ଭିକ୍ଷା ଥାଳ ଉଠିଛେ ଆଉ ସମସ୍ତେ ଆମେ ଇହାଚିନିକା ବଟୁକ ବ୍ରାହ୍ମଣ ଯେହେତୁ ଭବତୀ ଭିକ୍ଷାମ ଦେହି ମାଗୁଛନ୍, ତ ଆମେ ଇନୁ ଭିକ୍ଷା ଦଉଛୁ ଇହାଚିନିକା। ଆର୍ ଇଟା ନା ବହୁତ ପୁଣ୍ୟ ବୋଲି ସମସ୍ତେ କହେସନ୍। ଗାଁ ମାନଙ୍କୁ ତ ଶୂଦ୍ର ଜାତିମାନେ ବି ଆସିକରି ଏ ଭିକ୍ଷା ଥାଳରେ କିଛି ଦାନ ଦପାନ ଦେସନ୍ ଇହାଚିନିକା। ତ ଇନୁ ଯେନ୍ଟା ଦେବାର୍ କଥା ଦେସୁ, ଯେନ୍ ଭାତ ତିଅଣ ନେଇଥିସୁ, ଇନୁ ସେ ଥାଳରେ ଦିଆହେସି, ଘିଅ ଦିଆହେସି, ପାଣିରେ ହାତ ଧୁଆହେସି ଆଉ ସୁନା ଟଙ୍କା ଯେ ଯେନ୍ଟା ଦେବାର୍ କଥା ଏଇ ଜାଗାରେ ହିଁ ଦିଆହେସି। ତ ଆପଣମାନେ ସ୍କିପ୍ ନା କରୁନ୍ କି ଭିଡ଼ିଓଟା ଏଣ୍ଡ ନୁହେଁ ହୁଏ, ତାହେଲେ ଆପଣମାନେ ରୋଷିଆଣୀ ଭିଡ଼ିଓଟା ଦେଖିବେ, ଫେର୍ ପାଛୁଡ଼ା ଉଢ଼ା ଭିଡ଼ିଓଟା ଦେଖିବେ। ଆଜିକା ସବୁ ଜିନିଷ ଟିକେ ଟିକେ ନେଇକରି ଆପଣମାନଙ୍କର ଆଗରେ ବହୁତ ସୁନ୍ଦର ବ୍ରତ ଘର ଭିଡ଼ିଓଟେ ଉପସ୍ଥାପନା କରିଛେ, ଯେନ୍ଟାକି ସମସ୍ତଙ୍କର ସହଯୋଗ ହେଲା। ମୁଇଁ ତ ଦେଖୁଛନ୍ କାମରେ ପୁରା ବିଜି ଥିଲି, ମୁଇଁ ବିଲକୁଲ ସୁଟିଂ ହିଁ ନା କରି। ଆଉ କେତେ ସାରା ଭଞ୍ଜା ଭାଞ୍ଜି ବହୁତ ସାରା ଲୋକ ଥିଲେ, ଯେନ୍ମାନେ କି ମାଇଁ ଛାଡ଼ବେ ବୋଲିକିରି ସେମାନେ ଭିଡ଼ିଓଟା ସୁଟିଂ କରିଦେଇଛନ୍। ତ ସେମାନଙ୍କୁ ମୋର ଆଡ଼ୁ ବହୁତ ସାରା ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଯାହା ହଉ ସୁଟିଂ କରି ଲାଗଲେ ବୋଲିକିରି ନା ଆଜି ଆପଣମାନଙ୍କର ଆଗରେ ସୁନ୍ଦର ଭିଡ଼ିଓଟେ ପହଞ୍ଚି ପାରିଲା ବିଲ। ତ ଏଇଟା ସମସ୍ତେ ଯାଉଛନ୍, ତାଙ୍କର ଘରର ଯାହା ବି ଅଛନ୍ ଆଉ ଯିଏ ଯିଏ ଆସିଛନ୍ ବି ସମସ୍ତେ ଦେବେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ରୁଷିଆଣୀ ଲାଗି ଭାଞ୍ଜିମାନେ ଲାଗି ପଡ଼ିଲେନ ମୁର୍ଜ କଟାତି। ବହୁତ ସୁନ୍ଦର ମୁର୍ଜ କାଟୁଛନ୍। ତ ଏମାନେ ମୁର୍ଜ କଟାତି ଲାଗିଥାଉନ୍, ସିଆଡ଼େ ଯାଉଁ ଦେଖମା ଭଞ୍ଜାକେ କେନ୍ତା ସଜା ହଉଛେ ଯେ। ତ ବଟୁକ ଭଞ୍ଜାକେ ଆମର ଏହାନି ସଜା ହେବା ଆଉ ଲାଣ୍ଡୁ ମୁଣ୍ଡୁ ଭଞ୍ଜା ବହୁତ କ୍ୟୁଟ୍ ଦେଖାଯାଉଛନ୍ ବିଲ। ଆରୁ ମୋର୍ ଭଞ୍ଜାର ହାତକେ ଦେଖବ, ଇହାଚିନି ପୁରା ୟେଲୋ ଦିଶୁଛେ। କେତେ ରିଙ୍ଗ ପାଇଛନ୍ ଦେଖ, ଫେର୍ ଚେନ୍ ପାଇଛନ୍ ଦେଖ, କେତେ ଖୁସି ଅଛନ୍। ତ ଏଇଟା ସାଜସଜ୍ଜାରେ ଲାଗି ପଡ଼ିଛନ୍ ଭାଞ୍ଜିମାନେ ଆଉ ସଜଉଛନ୍ ବି। ସଜାଲା ସାଙ୍ଗେ ସାଙ୍ଗେ ଫେର୍ ଫଟୋ ଉଠା ବି ଚାଲିଛେ, ସମସ୍ତେ ସେଲ୍ଫି ନିଆ ବି ଚାଲିଛେ। ଭଞ୍ଜା ପଗଡ଼ି ଆଉ ମକୁଟ ଦେଖିକିନା ଲାଜ ବି ହେଇଯାଉ।
ଯାଉଛନ୍। ତ ଏଇଟା ବାହାର କରିକରି ଆମେ ମୁଇଁ ହାଚିନି ରୋଷିଆଣୀ ଲାଗି ବେଦିନିକେ, ବେଦିନୁ ଫେର୍ କାଣା କରିକରି ତାର୍ ପରେ ରୋଷିଆଣୀ ଲାଗି ବାହାରି ପଡ଼ମୁ। ତ କେତେ ମଜା ମସ୍ତି ଲାଗୁଛେ। ପିଇସି ମାନେ ତାଙ୍କର ଅଛନ୍, ତାଙ୍କର ବଡ଼ ମା ମାନେ ଅଛନ୍, ତାଙ୍କର ସାନ ମା ଅଛନ୍। ଆଉ ଯେତେ ଲୋକ ଡାକିଥିଲେ କମ୍ ବେଶୀ କରି 150 200 ଲୋକ ଥିଲେ ବୋଲୁନ୍। ତ ଯେନ୍ତା ବେଲ୍ ଇଟା ଗଦା ହେଇଥିଲା, ମୋର୍ ଶାଶୁ ମା କେନ୍କେ ନେଇଥିଲେ, ଆମେ ବହୁତ କଷ୍ଟ ପାଇଥିତୁ, ଯେନ୍ଟାକି ସେନୁ କିଛି ସୁବିଧା ବି ନାଇଁ ଥାଇ ହେନ୍ତା। ଆର୍ ବହୁତ ଚଉଡ଼ା ଜାଗା ଦେଖିପାରୁଥିବେ ଆପଣମାନେ। ସେଇ ଘରନୁ ମୋତେ ମଣ୍ଡପକେ ଆବାର୍ ଲାଗି ନା ପୁରା 5 ମିନିଟ୍ ଲାଗିଯାଏ। ମୋର୍ ଗୋଡ଼ ହାତ ରହିକିରି 2 ଦିନ ତକ୍ ମୁଇଁ ପୁରା ଉଠି ବି ନା ପାରିଲି। କେତେ ଲମ୍ବା ଅଛି ଦେଖୁଥିବେ ଆପଣମାନେ ରାସ୍ତାଟା ବି। ବର୍ଷା ଆସିଯିବା ବୋଲି ନା ସମସ୍ତଙ୍କର ତରତର ଥିଲା। ଆର୍ ବହୁତ ଜଲ୍ଦି ଜଲ୍ଦି ଭଞ୍ଜାକେ ବି ରେଡ଼ି କରାହେଇଛେ। କାଁ କରି କଳାହାଣ୍ଡିଆ ମେଘ ଗୋଟେ ଆସିଯାଇଥିଲା ନା, ଯେହେତୁ ସକାଳ ସାରା ବର୍ଷା ହେଇଥିଲା, ତ ଉପର ବେଲେ ବି ବର୍ଷା ନାଇଁ ହେବା ବୋଲି କେମାନେ ଅଛି। ଆଉ ସମସ୍ତେ ଫେର୍ ନିଜ ନିଜର ଘରକେ ଫିରବେ, ହେଥିର୍ଲାଗି ସମସ୍ତେ ହରବରିରେ ଥିଲେ। ଆଉ ହରବରିରେ ଦେଖ ବାହାରି ଗଲେ ଇହାଚିନି ବଟୁକ ସିଧା ଯିମା ରୋଷିଆଣୀ କରି। ଇହାଚିନିକା ରୋଷିଆଣୀ କରି ଆମେ ଚାଲୁ। ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ରହିଥାଉ। ଇ ଜାଗାରେ ବ୍ରାହ୍ମଣ ତିନିଟା ଗାର କାଟିଥିସନ୍, ଯେନ୍ଟାକି ବଟୁକ ଟେକିକରି ନାଇଁ ଯିବେ। ଆଉ ମାମୁଁ ଛେକିକରି କେତେ ସାରା କ୍ୱେଶ୍ଚନ୍ କରସନ୍, ବଢ଼ିଆ ମଜା ମସ୍ତି କମେଡ଼ି ହେସି। କିନ୍ତୁ କାଁ କର୍ମି ଫ୍ରେଣ୍ଡ, ଯେନ୍ କ୍ୱେଶ୍ଚନ୍ ମାନେ ମାମୁଁ ପଚରାସନ୍ ଇ ଜାଗାରେ ନା ଭଏସ୍ ନାଇଁ ଶୁଭଲା, ହେଥିର୍ଲାଗି ମୋତେ ଭଏସ୍ ଓଭର୍ ଦେବାର୍କେ ପଡ଼ଲା। ଏତେ ସାରା ଲୋକଙ୍କର ହୋ ହାଲ୍ଲା ଭିତରେ ନା ସେ ଭଏସ୍ଟା ଶୁଭା ହିଁ ନା ଗଲା। ଏଇଟା ତିନିଟା ଗାର ପଡ଼ିଛେ, ହେନୁ ବିହା କରେଇନେମି କାଁ କାଣା ବୋଲସନ୍, କେତେଟା ବିହା ହେବ ବୋଲସନ୍, କାଁ କାଣା ମଜା ମସ୍ତି ନୁ ଚାଲ୍ସି ବୋଲୁନ୍। ତ ଆମେ ଫେରି ଆସିଲୁ। ଇଟା ଇହାସିନ୍ କେନ୍ତା ସେକାସୁକି କାମ ହେବା। ଆଉ ଇନୁ ନାନା ମାନେ ପାଛୁଡ଼ା ଉଢ଼ାବେ, ସାର୍ଟ ଦେବେ, କିଏ ଗାମଛା ଦେବା, କିଏ ପ୍ୟାଣ୍ଟ ଦେବା। ଇନୁ ସବୁ ନାନା ମାନେ ଦେସନ୍। ଆଉ ନାନା ମାନେ କାଖେଇକିରି ଫେର୍ ନେସନ୍। ଇଟା ତାଙ୍କର ବଡ଼ ମା, ମୋର୍ ଭଞ୍ଜାର ତାର୍ ମାନେ ତିନିଟା ବଡ଼ ମା ବୋଲୁନ୍। ତ ମୋ ନଣନ୍ଦଟା ସାନ୍ ଆନ୍। ତ ଇନୁ ବଡ଼ ମା ମାନେ ଆଗ ସେକୁଛନ୍ ଆଉ ମୁଇଁ ଦେଖୁଛେ ତାର୍ ମାନେ କେନ୍ତା କେନ୍ତା କରୁଛନ୍ ବୋଲି। ଇନୁ ନା ଆମର୍ ସମସ୍ତେ ଏନି ପାଛୁଡ଼ା ଉଢ଼ାବେ, ନାନୀ ମାନେ ବି କରୁଛନ୍ ଆଜିକାଲି ବେଲେ। ତ ଆମର୍ ଲିସା ବି ଇନୁ ଉଢ଼ାବା। କିନ୍ତୁ ବହୁତ ସାରା ଧନ୍ୟବାଦ ଦେମି ସେ ଭଞ୍ଜାକେ, ଯାହାକି ମୁଇଁ କ୍ୟାମେରାଟା ଦେଇଥିଲି, ମାନେ ମୋବାଇଲଟା, ସେ ଏତ୍କି ସୁଟିଂ କରିଦେଲେ ବୋଲି ଆଜିକା ଆପଣମାନେ ସବୁ ଜିନିଷ ଟିକେ ଟିକେ ଦେଖିପାରିଲେ ଲାଷ୍ଟ ତକ୍। ନାଇହେଲେ ତ ମୁଇଁ ଭାବି ନେଇଥିଲି ନ ଯେ ମୁଇଁ ବ୍ରତର ଆର୍ କିଛି ସୁଟିଂ ହିଁ କରି ନାପାରେ ବୋଲି। ଏତେ ଚଉଡ଼ା ଜାଗା ଏ, କେତେବେଲେ କେନୁ କାମ ସାରିକିରି କେନ୍କେ ଯିମି ସୁଟିଂ କରି, କେନୁ କାଣା କରାହଉଥିଲା କିଛି ଜଣା ବି ନା ପଡ଼ୁଥାଇ। ତ ଆଜ୍ଞା ବି କିଛି ସୁଟିଂ କରିଥିଲେ, ଝିଅ ବି କିଛି ସୁଟିଂ କରିଥିଲା, ଭାଞ୍ଜିଟେ ବି ସୁଟିଂ କରିଥିଲେ ସବୁ, ଆଉ ଭଞ୍ଜାଟେ ବି କରିଥିଲେ। ତ ସେ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଦେମି। ବହୁତ ବଢ଼ିଆ ଭିଡ଼ିଓଟେ, ଆପଣମାନଙ୍କୁ ବହୁତ ସାରା ଏନ୍ଜୟ ଲାଗିଥିବା ବୋଲିକିରି ଭାବି, ଆଉ ବହୁତ ସାରା ଭଲ ପାଇବାଟା ସମସ୍ତେ ଦେବ। ଆଉ ଆଜିର ଭିଡ଼ିଓ ଦେଖିକିନା ଲାଇକ୍ କମେଣ୍ଟ ତ ନିଶ୍ଚୟ ଦେବ। ଯେନ୍ ମାନେ ନୂଆ ନୂଆ ଯୋଡ଼ି ହେଇଛ, ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଏଥର ଫେର ବ୍ଲଗ୍ ଭିଡ଼ିଓ ମାନେ ଦେତେ ଯିମା। ଏଥର ତ ବଡ଼ ଘରର ଭିଡ଼ିଓ ସବୁ ସରିଗଲା, ଆର୍ ତ ବିହା ବରପନ ବି ଏଥର ସରିଲାନ। ତ ଯୋଡ଼ି ରହିଥାଉନ୍, ଆର୍ କେତେ କେତେ ଅଛି ଯେ ଦେଖିବେ, ଏନ୍ଜୟ ବି କରିବେ।